ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ପିଲା ଏବଂ ନାରୀମାନେ ନିଜକୁ ଗୋଟିଏ ସୁନ୍ଦରୀ ଭାବରେ ଦେଖିବାକୁ ଚାହାନ୍ତି। ସମସ୍ତେ ସେମାନଙ୍କର ସୁନ୍ଦରତାର ପ୍ରଶଂସା ଶୁଣିବାକୁ ଚାହାନ୍ତି। ସେଥିପାଇଁ ବର୍ତ୍ତମାନ ବଜାରରେ ମିଳୁଥିବା କସ୍ମେଟିକ୍ସର ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ଆମେ ଏକ ଏମିତି ଫେସିଆଲ୍ ଟିପ୍ସ ବିଷୟରେ ଜାଣିବା, ଯାହାକୁ ଆପଣ ସହଜରେ ଘରେ ତିଆରି କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ପ୍ରତିଦିନ ସକାଳୁ ଉଠିବା ପରେ ମୁହଁ ଧୋଇବା ପୂର୍ବରୁ କଞ୍ଚା କ୍ଷୀର ଫାଳେ ଆଣନ୍ତୁ, ତା ଦେହରେ ଫାଳେ ଲେମ୍ବୁ ଚିପୁଡ଼ି ନିଅନ୍ତୁ ଏବଂ ସେଇ କଞ୍ଚା କ୍ଷୀର ଓ ଲେମ୍ବୁର ମିଶ୍ରଣକୁ ମୁହଁରେ ମସାଜ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଆକୁ ହାଲକା ପାଣିରେ ଧୋଇ ଦିଅନ୍ତୁ ଏବଂ ଆକୁ ନରମ ତଉଲିଆରେ ହିଁ ପୋଛନ୍ତୁ। ଏହିପରି ଆପଣ ଏକ ମାସ କରନ୍ତୁ, ଦେଖିବେ ଆପଣଙ୍କ ଚମଡ଼ାରେ କିଛି ପରିବର୍ତ୍ତନ ଆସିଥିବ। ନିଜ ସୌନ୍ଦର୍ଯ୍ୟରେ ଆପଣ କିଛି ପରିବର୍ତ୍ତନ ଅନୁଭବ କରିବେ। ସୋ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ନିଜର ମତାମତ କିମ୍ବା ଆପଣଙ୍କ ମନରେ ଥିବା କୌଣସି ପ୍ରଶ୍ନକୁ କମେଣ୍ଟ ବକ୍ସ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚାଇବେ। ଧନ୍ୟବାଦ।